ଭୟଙ୍କର ଷଡ଼ଯନ୍ତ୍ର। ନକଲି ପୁଅ, ନକଲି ସ୍ତ୍ରୀ, ଏବେ କବ୍ଜାରେ ସ୍ୱାମୀର ଘର। ଅସଲି ସ୍ତ୍ରୀକୁ ଉଲଗ୍ନ କରି ନିସ୍ତୁକ ମାଡ଼। ପୋଲିସ ସାଜିଛି ମୂକ ସାକ୍ଷୀ। ଜମିଜମା ବିବାଦକୁ ନେଇ ତୁମୁଳ କାଣ୍ଡ। ସ୍ୱାମୀ ଘରେ ନଥିବା ବେଳେ ଏହାର ସୁଯୋଗ ପାଇ ଘର କବାଟ ଭାଙ୍ଗି ମହିଳାଙ୍କୁ ଉଲଗ୍ନ କରି ନିସ୍ତୁକ ମାଡ଼ ମାରିଲେ ଦୁର୍ବୃତ୍ତ। କେବଳ ସେତିକି ନୁହେଁ, ଏକଥା କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେବା ସହ ଘର ମଧ୍ୟରେ ଥିବା ଆବାସପତ୍ର ଭଙ୍ଗାରୁଜା କରିବାକୁ ଚେଷ୍ଟା କରିଥିଲେ। ଏପରି ଏକ ସାଂଘାତିକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବେଣାପଡ଼ା ଗ୍ରାମରେ। ବେଣାପଡ଼ା ଗ୍ରାମର ମନ୍ମଥ ଓଝାଙ୍କ ପତ୍ନୀ ମାଳତୀ ଓଝାଙ୍କୁ ଉଲଗ୍ନ କରି ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି।
ମୁଁ ମାଳତୀ ଓଝା, ବେଣାପଡ଼ା ଘର। ସ୍ୱାମୀ ନାଁ ମନ୍ମଥ ଓଝା, ଜିଲ୍ଲା ହେଉଛି ଜଗତସିଂହପୁର। RI ଆସିଥିଲେ, ତାଙ୍କର ତଦନ୍ତ କରୁଥିଲେ। ତାଙ୍କ ପରେ ସିଏ ଆମ ଘରକୁ ଟିକେ ଯିବା ଆସିବା କରୁଥିଲେ ବୋଲିକା ଆମ ଉପରେ ରାଗ ରଖି ପାଟିତୁଣ୍ଡ ଆମ ଉପରେ କରୁଛନ୍ତି। ସେ ସଂଯୁକ୍ତା ଆଉ ମହାରଣା ଆଉ ତାଙ୍କ ପୁଅ ସୁଶାନ୍ତ ମହାରଣା, ସେ ତାଙ୍କର ଘର ବାରି କ'ଣ ତାଙ୍କ ଜାଗା ପାଟିତୁଣ୍ଡ ହୋଇଥିଲେ। ସେ ପୁଅ ଟିକେ ଆମ ଘରକୁ ଯିବା ଆସିବା କରୁଛନ୍ତି ବୋଲିକା ଆମ ଉପରେ ଏମିତି ରାଗ ରଖିକି ପାଟିତୁଣ୍ଡ କରୁଛନ୍ତି। ଆଉ ସଦାବେଳେ ଜବର କରୁଛନ୍ତି, ଘରୁ ବାହାର କରିଦେଉନାହାନ୍ତି ଆଉ।
ଜମିର କିଛି କାଗଜପତ୍ରକୁ ନେଇ ମାଳତୀଙ୍କ ସ୍ୱାମୀ ଘରେ ନଥିବା ବେଳେ ଏହାର ସୁଯୋଗ ପାଇ ଘର କବାଟ ଭାଙ୍ଗି ମହିଳାଙ୍କୁ ଉଲଗ୍ନ କରି ନିସ୍ତୁକ ମାଡ଼ ମାରିଥିଲେ ଦୁର୍ବୃତ୍ତ।
ମୋ ନାଁ ହେଉଛି ନବକିଶୋର ଓଝା, ବାପାଙ୍କ ନାଁ ନିଧି ଓଝା, ଗାଁ ବେଣାପଡ଼ା, ପୋଷ୍ଟ ଅଫିସ୍ ଅଲଣା, ଥାନା ନାଉଗାଁ, ଜିଲ୍ଲା ଜଗତସିଂହପୁର। ଇଏ ସାନ ବୋଉକୁ ଆମର ଆସିକି ପାଟିତୁଣ୍ଡ, ମୁଁ ତାଙ୍କ ଘରକୁ ଯିବା ଆସିବା କରୁଛି ବୋଲି ତାଙ୍କ ଘରେ ପଶିକି ସଂଯୁକ୍ତା ମହାରଣା, ସୁଶାନ୍ତ ମହାରଣା ତାଙ୍କୁ ମରାମରି କରୁଛନ୍ତି। ଆଉ ଇଏ ଥାନାରେ ଅଭିଯୋଗ ଦେଇଥିଲେ, 11 ତାରିଖ ଗୋଟେ ଦେଇଥିଲେ, 21 ତାରିଖ ଗୋଟେ ଦିଆହେଇଥିଲା। ଆଉ ଥାନାରେ ISI ତାଙ୍କୁ FIR କପିଟା ବି ଦେଇଛନ୍ତି। ଥାନାବାଲା ଯାଇକି ତାଙ୍କୁ ନେଇକି ଜଗତସିଂହପୁର କୋର୍ଟରେ ମାଜିଷ୍ଟ୍ରେଟ୍ ବି କଥାବାର୍ତ୍ତା ହେଇକି ତାଙ୍କୁ ବୟାନ ଦେଇକି ଆଇଛନ୍ତି। ଆଉ ତାଙ୍କ ପାଇଁ କିଛି ଗୋଟେ ଆକ୍ସନ୍ ନିଆଯାଉନି। ଆଉ କେମିତି ସୁଶାନ୍ତ ଓଝାକୁ ଆଉ ସଂଯୁକ୍ତା ମହାରଣାଙ୍କୁ ଗିରଫ କରିବାକୁ ଆମେ ଚାହୁଁଛୁ।
ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେବା ସହ ଘର ମଧ୍ୟରେ ଥିବା ଆବାସପତ୍ର ଭଙ୍ଗାରୁଜା କରିବାକୁ ଚେଷ୍ଟା କରିଥିଲେ। ଏନେଇ ମାଳତୀ ଗତ 21 ତାରିଖ ଦିନ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏହି ଅଭିଯୋଗକୁ ପୋଲିସ ମାମଲା ରୁଜୁ କରି ହାତ ଗୋଡ଼ ବାନ୍ଧି ବସି ପଡ଼ିଛି। ଘଟଣାର 15 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ପୋଲିସ। ଫଳରେ ଅଭିଯୁକ୍ତ ଜୀବନରୁ ମାରିଦେବା ଭୟରେ କାଳତିପାତ କରୁଛନ୍ତି ମାଳତୀଙ୍କ ପରିବାର। ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଡକ୍ଟର ସୁଶାନ୍ତ କାନୁନଗୋଙ୍କୁ ମାଳତୀ ଓଝା ନ୍ୟାୟ ପାଇଁ ସାହାଯ୍ୟ ମାଗିଥିବା ବେଳେ ଡକ୍ଟର କାନୁନଗୋ ଏହି ଘଟଣାର କୋର୍ଟର ଦ୍ୱାରସ୍ଥ ହେବେ, ମହିଳାଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି କହିଛନ୍ତି।
Doctor Sushant Kumar Kanungo, senior advocate, Supreme Court. ସେ ଆମ ପାଖକୁ ଆସିଛନ୍ତି ଯେ to take the step, they are planning to meet the DGP, Odisha Police, କାରଣ ପୋଲିସ ଇନ୍ଆକ୍ସନ୍। ମୁଁ ତାଙ୍କୁ ବି ବୁଝେଇଲି ଆଜି, ଆପ୍ରାଇଜ୍ ଦେମ୍, ଏଥିରେ ପୋଲିସର କିଛି ଇନ୍ଆକ୍ସନ୍ ନାହିଁ। Police rightly at the right point of time, Naugaon police ଯିଏ ଇନ୍ସପେକ୍ଟର ଇନଚାର୍ଜ ଅଛନ୍ତି Mr. Aniruddha Nayak, he has registered a case under section 294, 354A, 354B, 457, 394, 506, 34 IPC ରେ କେସ୍ ରେଜିଷ୍ଟ୍ରେସନ ହେଇଛି against Sushant Maharana and Sanjukta Maharana, wife of Trinath Maharana. ବିଭିନ୍ନ ଦଫାରେ ତାଙ୍କ ବିରୁଦ୍ଧରେ କେସ୍ ହେଇଛି। 164ରେ police has already, magistrate has already taken the cognizance, କିନ୍ତୁ ଏପର୍ଯ୍ୟନ୍ତ IO is keeping mum, IO is silent. କ'ଣ ପାଇଁ ତାଙ୍କୁ ଆରେଷ୍ଟ କରିନି? ସେଥିପାଇଁ ସେମାନେ ହାଇକୋର୍ଟରେ CRLMSC କରିବା ପାଇଁ ପୋଲିସ ଇନ୍ଆକ୍ସନ୍ ପାଇଁ ଆସିଥିଲେ।
ମହିଳାଙ୍କୁ ଉଲଗ୍ନ କରି ମାଡ଼ ମାରିବା ଘଟଣାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ମହିଳାଙ୍କ ପକ୍ଷରୁ ଅଭିଯୋଗ ଦେବାର 15 ଦିନ ବିତି ଯାଇଥିଲେ ମଧ୍ୟ ଲାଗୁଛି ଯେମିତି ପୋଲିସ ନିଘୋଡ଼ ନିଦ୍ରାରେ ଶୋଇପଡ଼ିଛି।
ଏପଟେ ଆଶା ଆଶଙ୍କାରେ ଦିନ ବିତାଉଥିବା କହିଛନ୍ତି ପୀଡ଼ିତାଙ୍କ ପରିବାର।
ଆଜି ପର୍ଯ୍ୟନ୍ତ କିଛି କରିପାରିନାହାନ୍ତି। ଏପର୍ଯ୍ୟନ୍ତ ତାଙ୍କୁ ବି ୱାରେଣ୍ଟ, ତାଙ୍କ ପ୍ରତି ନୋଟିସ୍ ଆସିନି, କିଛି ଆସିନି। ସେ ବୁଲୁଛନ୍ତି ଘରେ, ବାହାରେ ବୁଲୁଛନ୍ତି। ହଁ, ତାଙ୍କ ପ୍ରତି ଜୀବନ ଅଛି, ବିପଦ ଅଛି। ତାଙ୍କୁ ଧମକେଇଛନ୍ତି, ବମ୍ ପକେଇ ଉଡ଼େଇ ଦେବୁ, ମାରିଦେବୁ, ତମ ଫ୍ୟାମିଲି ଉଡ଼େଇ ଦେବୁ, ତାଙ୍କୁ ଧମକ ଦେଇଛନ୍ତି। ତେଣୁକରି ତାଙ୍କ ପାଇଁ କିଛି ଗୋଟେ କରାଯାଉ। ଆଉ ପୋଲିସ ଏପର୍ଯ୍ୟନ୍ତ କିଛି କରିନି। ଆଉ ତାଙ୍କୁ ଏମିତି ସେ ତ ବାହାରେ ବୁଲୁଛନ୍ତି କି ତାଙ୍କ ପାଇଁ ଗୋଟେ କିଛି ନିଆଯାଉ।
ଘଟଣାରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଡକ୍ଟର ସୁଶାନ୍ତ କାନୁନଗୋ।
ଆମେ ଆଇଆଇସିଙ୍କୁ କହିବା, ନାଉଗାଁ ଆଇଆଇସି ଏବଂ ଏସ୍ପିଙ୍କୁ କହିବା, how they will be arrested quickly. ଇଏ ତ ଗୋଟେ ପ୍ରଥମ ଘଟଣା ନୁହଁ। ଏଇଭଳି ଭାବେ ବିଭିନ୍ନ ଥାନାରେ ଜଗତସିଂହପୁରରେ ଲୋକମାନେ ଅତ୍ୟାଚାରିତ ହେଉଛନ୍ତି, ନ୍ୟାୟ ପାଉନାହାନ୍ତି, ବାଧ୍ୟ ହେଇକିରି ସେମାନେ ସୁଇସାଇଡ଼୍ କରୁଛନ୍ତି, ନହେଲେ ନାହିଁ ତାଙ୍କୁ ମାରିଦିଆହେଉଛି। ଏଇଟା ତିନିଥର ତାଙ୍କ ଉପରେ ଆଟେମ୍ପ୍ଟ ହେଲାଣି। ଧନ୍ୟବାଦ ଦେବି, thanks to IIC Naugaon for taking immediate cognizance, registration କରିଛନ୍ତି କେସ୍। ଏବଂ ଆମେ ଆଇଆଇସି ନାଉଗାଁକୁ କହିବୁ, ଇମିଡ଼ିଏଟଲି ତାଙ୍କର ଯିଏ ଏ କେସ୍ରେ ଆଇଓ ଅଛନ୍ତି ତାଙ୍କୁ ଡାଇରେକ୍ସନ୍ ଦିଅନ୍ତୁ ଏବଂ ତୁରନ୍ତ ଆସାମୀମାନଙ୍କୁ ଗିରଫ କରାଯାଉ।
ଜଗତସିଂହପୁରରୁ ଆଲୋକ ଶିଶୁଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.